ଭାରତୀୟ ମଜଦୁର ସଂଘର 69ତମ ପ୍ରତିଷ୍ଠା ଦିବସ ପାଳିତ। ସମଗ୍ର ଦେଶରେ ଜୁଲାଇ 23 ତାରିଖରେ ଭାରତୀୟ ମଜଦୁର ସଂଘ ପ୍ରତିଷ୍ଠା ଦିବସ ଭାବେ ପାଳନ କରୁଥିବା ବେଳେ ନବରତ୍ନ ଉଦ୍ୟୋଗ ନାଲକୋ ଦାମନଯୋଡ଼ିଠାରେ କାର୍ଯ୍ୟରତ କର୍ମଚାରୀ ସଂଗଠନ ସଂଘର 69ତମ ପ୍ରତିଷ୍ଠା ଦିବସ ରବିବାର ଦିନ ନିଜସ୍ୱ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ସଂଘ ସଭାପତି ଆଲୋକ ରଞ୍ଜନ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ବିନୟ କୁମାର ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର ସମୂହ ମହାପ୍ରବନ୍ଧକ ଓ ବରିଷ୍ଠ ଅଧିକାରୀ ଓ ବରିଷ୍ଠ ବ୍ୟକ୍ତି ବିଶେଷ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକ ଆଲୋକ ରଥ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶ୍ରୀ ଚୌଧୁରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ସଂଘର ଉନ୍ନତି ଓ କର୍ମଚାରୀମାନଙ୍କ ନ୍ୟାଯ୍ୟ ଦାବିକୁ ନେଇ ସଂଘ ସର୍ବଦା ବିଭିନ୍ନ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ଶ୍ରୀ ଚୌଧୁରୀ ନିଜ ବକ୍ତବ୍ୟରେ କହିଥିଲେ। ଦାମନଯୋଡ଼ିରେ ସଂଘ ଏକ ଗୁଳ୍ମରୁ ଆଜି ବିଭିନ୍ନ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇ ଆଜି ଏକ ବିରାଟକାୟ ବଟବୃକ୍ଷ ଭାବେ ଉଭା ହେବାରେ ସଫଳ ହୋଇଛି ବୋଲି ମୁଖ୍ୟବକ୍ତା କହିଥିଲେ। ସକାଳେ ସଂଘ କାର୍ଯ୍ୟାଳୟ ପରିସରରେ ପ୍ରଥମେ ସଂଘ ପତାକା ଉତ୍ତୋଳନ କରାଯିବା ପରେ ବୃକ୍ଷରୋପଣ କରାଯାଇଥିଲା। ପ୍ରାତଃ କାର୍ଯ୍ୟକ୍ରମରେ ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଠିକା ଶ୍ରମିକ ମଜଦୁର ସଂଘ, ମାଇନ୍ସ ଠିକା କର୍ମଚାରୀ ସଂଘର ନେତୃବୃନ୍ଦଙ୍କ ସମେତ ବିଭିନ୍ନ ସଂଗଠନର ନେତୃବୃନ୍ଦ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ସଂଘର ବରିଷ୍ଠ ସଦସ୍ୟ ମହେଶ୍ୱର ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।